ଓଡ଼ିଶାରେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ 6 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। 9 ତାରିଖରେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ଏହି ଅବସରରେ 2 ଦିନ ଧରି ହେବାକୁ ଥିବା ଅନ୍ତର୍ଜାତୀୟ ବିଦ୍ୱତ୍ ସଂଗୋଷ୍ଠୀ ଆଲୋଚନା ଚକ୍ରରେ ସେ ଉଦ୍ଘାଟନ କରିବେ। ଏଥିରେ ନେପାଳ ରାଜା ଏକ ସନ୍ଦର୍ଭ ଉପସ୍ଥାପନ କରିବେ। ଶ୍ରୀମନ୍ଦିର ସହିତ ନେପାଳ ରାଜାଙ୍କ ନିବିଡ଼ ସମ୍ପର୍କ ରହିଛି। ଏପରିକି ରତ୍ନ ସିଂହାସନ ଉପରେ ଚଢ଼ି ସେ ଆରତୀ ଏବଂ ବନ୍ଦାପନା କରିବାର ବିଧି ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ସେ ଭେଟ ଦେବାର ପରମ୍ପରା ରହିଛି। 11 ତାରିଖରେ ନେପାଳ ରାଜା ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେହିଦିନ ନୀତିକାନ୍ତିକୁ ଶୃଙ୍ଖଳିତ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ରାତି 3ଟାରୁ ଦ୍ୱାରଫିଟା ହେବ। ଦିନ 9:30 ସୁଦ୍ଧା ଭୋଗ ମଣ୍ଡପ ଶେଷ ହେବା ପରେ ଶ୍ରୀମନ୍ଦିରକୁ ଶୋଧ କରାଯିବ। ସେହିଦିନ ସକାଳ 9:30ରୁ 12:30 ଯାଏ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ନେପାଳ ରାଜାଙ୍କ ଲୋକାଲ ରିପ୍ରେଜେଣ୍ଟେଟିଭ ଡକ୍ଟର ସିଦ୍ଧାର୍ଥ ସାହୁ।
8 ତାରିଖ ଦିନ ସକାଳ 11ଟାରେ ମହାରାଜଙ୍କ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର ଇଚ୍ଛା ଏବଂ ସେକେଣ୍ଡ ହାଫରେ ସନ୍ଧ୍ୟା 4ଟାରେ ସତ୍ୟବାଦୀ ଗୋପୀନାଥ ଦେବଙ୍କ ଦର୍ଶନ କରିବା ଇଚ୍ଛୁକ ଅଛନ୍ତି ସାକ୍ଷୀ ଗୋପାଳରେ। 9 ଆଉ 10 ତାରିଖ ଦିନ ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀଙ୍କର ପଟ୍ଟାଭିଷେକର ରଜତୋତ୍ସବ ପାଇଁ ଗୋଟେ ବିଶେଷ କାର୍ଯ୍ୟକ୍ରମ ରଖାହେଇଛି, ଯୋଉ କାର୍ଯ୍ୟକ୍ରମ ପାଇଁ ଇନଫ୍ୟାକ୍ଟ ମହାରାଜ ଆସୁଛନ୍ତି ସେ ବାଟ, ତ ସେଇ ପ୍ରୋଗ୍ରାମରେ ମହାରାଜ ପାର୍ଟିସିପେଟ କରିବେ। ଆଉ 11 ତାରିଖ ଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିକି ରଜା କରିବାଟା ରଜାଙ୍କ ଇଚ୍ଛା।